ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏ ମହିଳାଙ୍କୁ ଟିକେ ଦେଖନ୍ତୁ। ଏ ମହିଳା ଜଣକ ସବୁବେଳେ ନିଜକୁ ବିଧାୟିକା ପ୍ରାର୍ଥିନୀ କହି ଏମିତି କାରନାମା କରୁଥିଲେ, ସେ ବିଷୟରେ ଜାଣିଲେ ଆପଣଙ୍କ ମୁଣ୍ଡ ହୋଇଯିବ ଗୋଲ। ଆଉ ଏବେ ପୋଲିସ ହାତରେ ଧରା ପଡ଼ିଗଲେ ମ୍ୟାଡାମ। ସବୁ ଖେଳ ଏବେ ଶେଷ ହେଉଛି। ପୋଲିସ ଭ୍ୟାନରେ ବସି ପାଣି ପିଇ ପିଇ ହାଲିଆ ହୋଇଗଲେ ମ୍ୟାଡାମ। ଗିରଫ ହେବା ପରେ ସ୍ୱାମୀ ସ୍ତ୍ରୀ କରୁଛନ୍ତି ବାହାନା। ମୁହଁକୁ ଲୁଚାଇ ପୋଲିସ ଭ୍ୟାନରେ ବସୁଛନ୍ତି। ଆଉ ମନରେ ରହିଛି ଅନେକ ଭୟ, କାହିଁକି ନା ଖାଇଥିଲେ 10 ଲକ୍ଷ ଟଙ୍କା। ଏବେ ସବୁ କିଛି ପୋଲିସ ସାମ୍ନାରେ ବାହାରୁଛି। ସବୁବେଳେ ନିଜକୁ ବିଧାୟକ ପ୍ରାର୍ଥୀନୀ ପରିଚୟ ଦେଇ 10 ଲକ୍ଷ ଟଙ୍କା ଚୂନ ଲଗାଇଥିବା ମହିଳା ଓ ତାଙ୍କ ସ୍ୱାମୀ। ନିମାପଡ଼ା ଅଞ୍ଚଳର ଜଣେ ମହିଳା ନିଜକୁ ବିଧାୟକ ପ୍ରାର୍ଥୀନୀ କହି 10 ଲକ୍ଷ ଟଙ୍କା ଚୂନ ଲଗାଇଥିବା ଜଣାପଡ଼ିବା ପରେ ପୋଲିସ ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ପରେ ମହିଳା ଓ ତାଙ୍କ ସ୍ୱାମୀ ବିଚାର ବିଭାଗୀୟ ହାଜତକୁ ଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ଆମ ଚାରିଛକ ଅଞ୍ଚଳର ମୂଳ ବାସିନ୍ଦା। ସେ ନୟାଗଡ଼ ଅଞ୍ଚଳର ଦିନେଶ ତ୍ରିପାଠୀକି ବାହା ହେଲେ। 2 ବର୍ଷ ତଳେ ମଧ୍ୟ ଆମ ତୁଳସୀପୁର ଅଞ୍ଚଳରେ ଘର ଭଡ଼ା ନେଇକରି ଏଠି ରହି ବିଭିନ୍ନ ରାଜନୈତିକ ଦଳର ସହିତ ସମ୍ପୃକ୍ତ ରଖି ହୋର୍ଡ଼ିଂ ମାରି ନେତା ହେବେ, ବିଧାୟକ ହେବେ ବୋଲି ସମସ୍ତଙ୍କୁ ପ୍ରଚାର ପ୍ରସାର କରି ବିଭିନ୍ନ ଜାଗାରେ ଅଫିସ୍ ଖୋଲି ଲୋକଙ୍କୁ ଠକିବା ଆରମ୍ଭ କଲେ। ଏବେ ଯେଉଁ ଆରେଷ୍ଟ ହେଇଛନ୍ତି, ଚାକିରି ଦେବା ନାଁରେ 10 ଲକ୍ଷ ଟଙ୍କା ନେଇ ଫେକ୍ ଚାକିରି ପତ୍ର ଦେଇ ଧରା ପଡ଼ିଛନ୍ତି ଏବଂ ନିମାପଡ଼ା ଜେଲକୁ ଯାଇଛନ୍ତି। ତାଙ୍କୁ ପୋଲିସ ଆରେଷ୍ଟ କରିଛି ଏବଂ ବର୍ତ୍ତମାନ ଜେଲ୍ ଭିତରେ ସେମାନେ ଅଛନ୍ତି। ସେ ଏଇଭଳି ଗୋଟିଏ କଥା ନୁହଁ, ଏମିତି ଅନେକ ଲୋକଙ୍କୁ ଠକିବାର ଶିକାର ହୋଇଛନ୍ତି। କିନ୍ତୁ ଯାହା ହଉ, ଆଜି ନିମାପଡ଼ା ପୋଲିସ ତାଙ୍କୁ ଧରି ଆରେଷ୍ଟ କରି ଗିରଫ କରି କୋର୍ଟ ଚାଲାଣ କରିଛି, ସେଥିପାଇଁ ଧନ୍ୟବାଦ। ଏବଂ ତାଙ୍କ ବିଷୟରେ ଆହୁରି ତଦନ୍ତ ହେଲେ ଆହୁରି ଅନେକ କଥା ଜାଣିହେବ।
ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ବ୍ରାହ୍ମଣ୍ଡୀ ଗ୍ରାମର ଜ୍ୟୋତ୍ସ୍ନାରାଣୀ ନାୟକ ନୟାଗଡ଼ ଅଞ୍ଚଳରେ ଦିନେଶ ତ୍ରିପାଠୀଙ୍କୁ ବିବାହ କରିଥିଲେ। ଆଉ ଏହାପରେ ନିମାପଡ଼ାରେ ରହି ବିଭିନ୍ନ ସ୍ଥାନରେ ପାର୍ଟି ଅଫିସ ଖୋଲି ନିଜକୁ ନେତ୍ରୀର ପରିଚୟ ଦେଉଥିଲେ। ଆଉ ଲୋକମାନଙ୍କୁ ଚୂନ ଲଗାଇବାରେ ମାହିର ଥିଲେ ମ୍ୟାଡାମ। ବିଭିନ୍ନ ଛକମାନଙ୍କରେ ହୋର୍ଡିଂ ଲଗାଇ ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। ଏହା ସହ ଗୋପ ଥାନା ଲୁଣାହାର ଗ୍ରାମର ଭାସ୍କର ପ୍ରଧାନଙ୍କ ପୁଅକୁ କଲିକତା ରେଲୱେରେ ଚାକିରି କରାଇଦେବା କହି ବିଭିନ୍ନ କିସ୍ତିରେ 10 ଲକ୍ଷ ଟଙ୍କା ଠକି ନେଇ ମିଥ୍ୟା ନିଯୁକ୍ତି ପତ୍ର ଦେଇଥିଲା। ତେବେ କଲିକତା ଯୁବକଙ୍କୁ ଡକାଇବା ପରେ ସେଠାରେ ଛାଡ଼ି ଦମ୍ପତି ମାରିଲେ ଛୁ। ଏପରି ଘଟଣା ଦେଖି ଭାସ୍କର ପ୍ରଧାନ ନିମାପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଦମ୍ପତି ନିମାପଡ଼ା ଅଞ୍ଚଳରୁ ଲୁଚି ପଳାଇ ପିପିଲି ଅଞ୍ଚଳରେ ରହୁଥିଲେ। ଏହା ଜାଣିବା ପରେ ସେଠାରେ ଚଢ଼ାଉ କରି ଦମ୍ପତିକୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ନିମାପଡ଼ା ଉପକାରାଗାରରେ ଅଛନ୍ତି ଦମ୍ପତି। ସେମାନଙ୍କ ନୂଆ ଠିକଣା ପାଲଟିଛି। ଏହି ମହିଳା ଜଣକ ବିଭିନ୍ନ ରାଜ୍ୟସ୍ତରୀୟ ନେତା ଓ କେତେକ ଦଳୀୟ କର୍ମୀଙ୍କୁ ବଦନାମ କରି ଆସୁଥିଲା, ଯାହାକି ଏବେ ମହିଳା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।